ଦାସ, ଆପଣଙ୍କୁ ଆପଣଙ୍କର ଏକା ଚ୍ୟାନେଲ୍ ଦାସ କ୍ରିଏସନ୍ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ଏବେ ଏଇଟା ସକାଳ 7 ବାଜିଛେ, ଆଉ ମୁଇଁ ଏଇଟା ଟ୍ରେନ୍ରେ ଅଛେ। ବଲାଙ୍ଗୀର ଆସିଥିଲି, ଯେନ୍ ବ୍ୟାଚ୍ ପିକନିକ୍ର ଫଟୋ ଦେଖିଲେ, ଭିଡ଼ିଓ ଦେଖିଲେ, ସେଟା ସରିଗଲାନ। ଆଉ ଗୋଟେ ବିହାଘରଟେ ଆଟେଣ୍ଡ କରବାର ଥିଲା, ସେଟା ଆଟେଣ୍ଡ କରିକରି ମୁଇଁ ଏଇଟା ବ୍ୟାକ୍ କରୁଛେଁ ଘରକେ। ବଟ୍ ସମ୍ବଲପୁରରେ ଅଟକି ଦେମି। ସେନ କାଲି ରାତିରେ ସମସ୍ତେ ବିହାଘର ଆସିଥିଲେ, ସେମାନେ ମୋତେ ୱେଟ୍ କରିଛନ୍। ତାଙ୍କର୍ ସାଙ୍ଗେ, ଫ୍ୟାମିଲି ମେମ୍ବରମାନଙ୍କର୍ ସାଙ୍ଗେ ମୁଇଁ ଫେର୍ ଆଜି ସକାଳୁ ଫେର୍ ଆମେ ଯିମୁ ଏନୁ। ତ ପରଦିନ ମୁଇଁ ଗୋଟେ ଭିଡ଼ିଓଟେ ଦେଖିଲି, ଯେନ୍ଥିରେ କି ଏତେ ଟ୍ୟାଲେଣ୍ଟ ଥିଲା, ଏତେ ଟ୍ୟାଲେଣ୍ଟ ଥିଲା, ଆପଣମାନେ ବି ଦେଖିଲେ ସେଟା ଖୁସି ହେଇଯିବେ। ତ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରବାଟା ମୁଁ ବହୁତ ଜରୁରୀ ଭାବିଲି, ଯେହେତୁ ମୁଇଁ ବି ଦେଖିଲି। ଯାହା ତ ଖାଉଛେଁ ଆପଣମାନଙ୍କୁ ଦେଖଉଛେଁ, ଯାହା ତ ବୁଲଉଛେଁ ଦେଖଉଛେଁ, ଗୋଟେ ଏନ୍ତା ଟ୍ୟାଲେଣ୍ଟ ଦେଖିଲି ଯେନ୍ଟାକି ମୋର୍ ପୁରା ଦିଲ୍ ପୁରା ଯେନ୍ ଖୁସିରେ ବାଗ ବାଗ ହେଇଗଲା। ତ ସେ ଟ୍ୟାଲେଣ୍ଟ ଆପଣମାନେ ବି ଟିକେ ଦେଖୁନ୍, କହେବେ ସେ ଟ୍ୟାଲେଣ୍ଟ ଆପଣଙ୍କୁ କେନ୍ତା ଲାଗଲା। ମତେ ତ ବହୁତ ହି ଖୁସି ଲାଗଲା। କହେବେ କେନ୍ତା ଲାଗଲା, ସିଓର ବତାବେ। ମାନେ ମୁଁ ଏଥିର୍ଲାଗି ବହୁତ ସ୍ମାଇଲ୍ କରୁଛେଁ କି ଦେଖିଲା ପରେ ଆପଣ ବି ପେଟ ଧରିଥିବେ ଆର୍ ଗଡ଼ଗଡ଼ଉଥିବେ। ତ ଚାଲୁନ୍ ଦେଖମା ସେ ଟ୍ୟାଲେଣ୍ଟ ଟିକେ। ଆଜି ଟ୍ରେନ୍ଟା ପୁରା ଖାଲି ଖାଲି ଅଛେ, ତ ଲାଇଟିଂ ବି ମସ୍ତ ଥିଲା ଆଉ ଲୋକେସନ୍ଟା ବି ମତେ ବହୁତ ଭଲ ଲାଗଲା। ତ କେଶୁ ବି ଶୋଇ ପଡ଼ିଛେ ଦେଖୁନ୍। ତ ମୁଇଁ ଭାବିଲି ଇଟା ଏକା ମସ୍ତ ଜାଗା ସୁଟିଂ କରବାର୍ ଲାଗି। ଟୋଟାଲ୍ ବଗିରେ ତିନି ଜଣ ଆମେ ଅଛୁ, ତ ହେଥିଲାଗି ମୁଇଁ ଭିଡ଼ିଓଟା ଚାଲୁନ୍ କରିଦେଲି। ଆଉ ଆପଣ ଦେଖୁନ୍, କେନ୍ତା ଲାଗଲା କହିବେ ସିଓର। ଆଉ ଏନ୍ତା ଭିଡ଼ିଓ ମାନେ ମୋରଟା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଯିବାର ଆଗରୁ ଲାଇକ୍ କରିଦେବେ। ମୋର୍ ଭିଡ଼ିଓ ଦେଖିଲେ ସେଥିର୍ ଲାଗି ଧନ୍ୟବାଦ।